ଆମର ଆଡ଼େ କିଛି ଉନ୍ନତି ନାଇଁ ହେବାର ବେଲେ ଆମେ କାଁ କରି ସେ ଆଡ଼ର ଗୀତ ଗାମୁ? ବନ୍ଦେ ଉତ୍କଳ ଜନନୀ କାଁ କରି ଗାମୁ? ଆମକୁ ଗାଇବାର ଦରକାର ନାଇନ। ଜୟ ମା ସମଲେଇ, ଜୟ କୋଶଲ। ଆଜ ମୁଇଁ କହୁଛେ ଏଇଟା କି ଯେ ଆମର ଯେନ୍ 1 ଏପ୍ରିଲ ଉତ୍କଳ ଦିବସ ପାଳନ କରାହେବା, ସେଥିର୍ ଲାଗି କୋଶଲ ସେନା ସବୁଆଡ଼େ ଉତ୍କଳ ଦିବସ କେ ବିରୋଧ କରବା। କାଁ ଥିର୍ ଲାଗି ବୋଲେ କୋଶଲାଞ୍ଚଳ କେ ସବୁବେଲେ ଓଡ଼ିଶା ସରକାର ବିରୋଧ କରି ଆସିଛେ, ବୈମାତୃକ ଭାବ ରଖି ଆଇଛେ। ଆମର ଏନ ଖଣି ଖାଦାନ ସବୁ ଯାଉଛେ, କିନ୍ତୁ ଆମର ଆଡ଼େ କିଛି ଉନ୍ନତି ନା ହେବା। ତ ଆମର ଆଡ଼େ କିଛି ଉନ୍ନତି ନା ହେବା ବେଲେ ଆମେ କାଁ କରି ସେ ଆଡ଼ର ଗୀତ ଗାମୁ? ବନ୍ଦେ ଉତ୍କଳ ଜନନୀ କାଁ କରି ଗାମୁ? ଆମକୁ ଗାଇବାର ଦରକାର ନାଇନ। ଯେନ୍ ବନ୍ଦେ ଉତ୍କଳ ଗୀତରେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀର ନାଁ ଗାଁ ନାଇନ, ଯେନୁ ଇନିର ଲୋକ ଶହୀଦ ହେଲା ନାଁ ଗାଁ ନାଇନ, ଯେ କି ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀ, ତାଙ୍କର ନାଁ ଗାଁ ନାଇନ, ତ ଆମେ ତାଙ୍କର ଅଞ୍ଚଳରେ ଆମେ କେବେ ବି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ନା ଦଉଁ। ଆଉ 2 ନମ୍ବର କଥା ହେଲା, ଇ ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲା ପ୍ରଶାସନ ଆର୍ ବରଗଡ଼ ଲୋକ ପ୍ରତିନିଧିକେ ମୁଇଁ କହି ନଉଛେଁ, ଏଇଟା ଧମକି ବୋଲି ପାରନ୍ କି ଚ୍ୟାଲେଞ୍ଜ ବୋଲି ପାରନ୍, ଯେନ୍ ତମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରୁଛ, କାଏଁଥିର୍ ଲାଗି ବୋଲେ ତମକୁ ଉପରୁ ପ୍ରେସର ଆଉଛେ, ସେଥିର୍ ଲାଗି ତମେ ପ୍ରେସର କରୁଛ, ଆର୍ ତାର ସାଙ୍ଗେ ସାଙ୍ଗେ ତମେ କରୁଛ, ଇଟା ଭୁଲ ହେ। କାଏଁଥିର୍ ଲାଗି ବୋଲେ ତମେ ଯେନ୍ ବରଗଡ଼କେ ଉନ୍ନତି କରବାର୍ ଲାଗି ଲିଡିଂ ନଉଛ, ସେଥିର୍ ଲାଗି ବୋଲିକି ଆଜ ବରଗଡ଼ ଅବହେଳିତ ଅଛେ। ଯେନ୍ଟା କି ଦେଖୁନ୍, ଇ ପାର୍ବତୀଗିରି ଷ୍ଟାଚୁ କେତେ ଦିନ ହେଲାନ ଓପନିଂ ନାଇଁ ହୋଇ, ତାର ତଲେ ଲୋକ ହଜାର ହଜାର ଲୋକ ମଦ ପିଉଛନ୍। ତମେ ଇତାର ଆଗ ସମାଧାନ କର, କେବେ ଓପନିଂ କରବ, କାଣା କରବ ଯେ, ତାରପରେ ବରଗଡ଼ ପ୍ରତିଷ୍ଠା ଦିବସ ଆର୍ ଉତ୍କଳ ଦିବସ କେ ଗୁଟେରେ କରବ, ଆର୍ ବନ୍ଦେ ଉତ୍କଳ ଜନନୀ କେ ବନ୍ଦ କରବ ଗାଇବାରଟା। ବରଗଡ଼ ପ୍ରତିଷ୍ଠା ଦିବସ ପାଳନ କରବ ତ ଗୁଟେ କରବ, ବନ୍ଦେ ଉତ୍କଳ ଜନନୀ ପାଳନ ନା ହେବାର କଥା। ଏଇଟା କୋଶଲ ସେନା, କୋଶଲାଞ୍ଚଳର ସବୁ ଲୋକ ନାହେଲେ ବିରୋଧ କରବେ, କେନ୍ସି ଜାଗାରେ ବି ବନ୍ଦେ ଉତ୍କଳ ଜନନୀ ଗୁଆ ନା ଯାଏ।